ପରେ ମୁହାଁମୁହିଁ ହେଲେ ବିରାଟ ଗମ୍ଭୀର, ବିସିସିଆଇ ନେଲା ବଡ଼ ପଦକ୍ଷେପ। ଲକ୍ଷ୍ନୌର ଇକନା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟ ହାସଲ କରିନେଇଥିଲା। ଆଇପିଏଲ୍ର 43ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜିଆଣ୍ଟକୁ 18 ରନ୍ରେ ପରାସ୍ତ କରିଛି। ଏହି ବିଜୟ ପରେ ବାଙ୍ଗାଲୋରର ତାରକା ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ଅନ୍ୟ ଖେଳାଳିମାନେ ଉତ୍ସବ ପାଳନ କରୁଥିଲେ। କିନ୍ତୁ ଏହାରି ମଝିରେ ବିବାଦ ଛିଡ଼ା ହୋଇଥିଲା। ପଡ଼ିଆରେ ଉପସ୍ଥିତ ଥିବା ଲୋକମାନେ କିଛି ସମୟ ପାଇଁ ବୁଝିପାରିଲେ ନାହିଁ ଯାହା ପରେ ଘଟିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଉଭୟ ଆରସିବି ତାରକା ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ଲକ୍ଷ୍ନୌର ପରାମର୍ଶଦାତା ଗୌତମ ଗମ୍ଭୀର ପଡ଼ିଆରେ ଝଗଡ଼ା କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଖେଳାଳି ଏବଂ କର୍ମଚାରୀମାନେ ଉଭୟଙ୍କୁ ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଝଗଡ଼ା ପଛରେ କାରଣ କଣ ଥିଲା, ତାହା ବର୍ତ୍ତମାନ ଆମେ ଆପଣଙ୍କୁ କହିବୁ। ବାସ୍ତବରେ ଏହି ମ୍ୟାଚ୍ରେ ଯେତେବେଳେ ଲକ୍ଷ୍ନୌର ଇନିଂସ ଶେଷ ପର୍ଯ୍ୟାୟରେ ଥିଲା ଏବଂ ଲକ୍ଷ୍ନୌର ଆଫଗାନୀ ଖେଳାଳି ନବୀନ ଉଲ ହକ୍ ପାଭିଲିୟନକୁ ଫେରୁଥିଲେ, ସେତେବେଳେ ବିରାଟ କୋହଲି ଅମ୍ପାୟାରଙ୍କୁ ସୂଚାଇ କିଛି ଅଭିଯୋଗ କରିଥିଲେ। ଫେରୁଥିବା ସମୟରେ ନବୀନ ବିରାଟଙ୍କୁ କିଛି ଇଙ୍ଗିତ କରିଥିଲେ, ଯାହାକୁ ନେଇ ବିବାଦ ଛିଡ଼ା ହୋଇଥିଲା। ପରେ ଉଭୟେ ମୁହାଁମୁହିଁ ହେଲେ, ଯେଉଁଥିରେ ନବୀନ ଏବଂ ବିରାଟଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା। ନବୀନଙ୍କ ଇଙ୍ଗିତ ବିରାଟଙ୍କୁ ଖରାପ ଲାଗିଥିଲା। ଏନେଇ ସେ ଅମ୍ପାୟାର ଏବଂ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନ ଅମିତ ମିଶ୍ରଙ୍କୁ ଏହା କହିଥିଲେ। ବିରାଟ କହିଛନ୍ତି ଯେ ସେ ନବୀନଙ୍କୁ ସିଧାସଳଖ କିଛି କହିନାହାନ୍ତି, ତଥାପି ସେ ତାଙ୍କ ଉପରେ କାହିଁକି ରାଗିଲେ ସେ ନେଇ ସେ ଅବଗତ ନାହାନ୍ତି। ଏହାପରେ ଯେତେବେଳେ ଉଭୟ ଦଳର ଖେଳାଳିମାନେ ହାତ ମିଳାଇବାର ପରମ୍ପରା ଅନୁସରଣ କରୁଥିଲେ, ସେହି ସମୟରେ ପୁନର୍ବାର ନବୀନ ଏବଂ ବିରାଟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଠାରେ ମଧ୍ୟ ପରସ୍ପର ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା ଆଉ ଧୀରେ ଧୀରେ ପରିବେଶ ବେଶ ଅଶାନ୍ତ ହୋଇଥିଲା। କେବଳ ସେତେବେଳେ ଲକ୍ଷ୍ନୌ ଅଧିନାୟକ କେଏଲ ରାହୁଲଙ୍କ ସହ ବାର୍ତ୍ତାଳାପ ସମୟରେ ବିରାଟ ଗମ୍ଭୀରଙ୍କୁ ତାଙ୍କ ସାମ୍ନାରେ ଦେଖି ତାଙ୍କ ସହ କଥାବାର୍ତ୍ତା କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ବାର୍ତ୍ତାଳାପରେ ଉତ୍ତାପ ଦେଖି ସମସ୍ତେ ଭାବିଲେ ସେମାନଙ୍କୁ ଅଲଗା କରିବା ଭଲ। ଏହାପରେ ବିରାଟ ଗୋଟିଏ ପାର୍ଶ୍ୱକୁ ଯିବା ଆରମ୍ଭ କଲେ। ଯେତେବେଳେ ଲକ୍ଷ୍ନୌର କାରିବିଆନ ବ୍ୟାଟ୍ସମ୍ୟାନ କାଇଲ ମେରେସ୍ ବିରାଟଙ୍କୁ କିଛି କହିବାକୁ ଆସିଥିଲେ, ସେତେବେଳେ ଗମ୍ଭୀର ତାଙ୍କୁ ସେଠାରୁ ଟାଣି ନେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି କି ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ କେଏଲ ରାହୁଲ ନିଜ ଟିମ୍ ମେଣ୍ଟର ଗୌତମ ଗମ୍ଭୀରଙ୍କୁ ଅଟକାଉଥିବାର ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ଗମ୍ଭୀର ରାହୁଲଙ୍କୁ ଅତିକ୍ରମ କରି ବିରାଟଙ୍କ ନିକଟକୁ ଯାଇଥିଲେ। ଏହାପରେ ଅମିତ ମିଶ୍ରା ଓ ଲକ୍ଷ୍ନୌ କୋଚ୍ ବିଜୟ ଦାହିଆ ଉଭୟଙ୍କୁ ଅଲଗା କରୁଥିବା ଦେଖିବାକୁ ମିଳିଥିଲା।